ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ରାଜ୍ୟ କେଉଟ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ଟିଟିଲାଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଓ ସ୍ଥାନୀୟ ଥାନାରେ ପୂର୍ବତନ ଟିଟିଲାଗଡ଼ ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ନାଁରେ ନକଲି ଜାତି ପ୍ରମାଣପତ୍ରକୁ ନେଇ ଏତଲା ଦେଇଥିଲେ। ତାଙ୍କ ଅଭିଯୋଗ କ୍ରମେ ବେହେରା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ 1995 ମସିହାରୁ 2002 ପର୍ଯ୍ୟନ୍ତ ଅନୁସୂଚିତ ଜାତି ସଂରକ୍ଷଣ ବିଧାନସଭା ଆସନରେ ବିଧାୟକ ଥିଲେ। ଯେଉଁ କେଉଟ ବା କୈବର୍ତ୍ତ ଜାତିର ବୋଲି ପ୍ରମାଣପତ୍ର ଦେଇଥିଲେ, ସେହି ଜାତି 18/12/2002 ମସିହାରେ ମୂଳ ଅନୁସୂଚିତ ଜାତି ତାଲିକାରେ 1950 ଓ 1950ର 24 ନମ୍ବର କ୍ରମିକରେ ଦେବାର ଜାତିର ସମତୁଲି କହି ଯୋଡ଼ିଲେ। ତେବେ 1950ରୁ 2002 ମସିହା ପର୍ଯ୍ୟନ୍ତ ବେଆଇନ ଭାବରେ ନକଲି ଜାତି ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଛନ୍ତି ବୋଲି ଅଭିଯୋଗ କରି ବେହେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ଡିପିଓ ଅଙ୍କିତ କୁମ୍ଭାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସ୍ଥାନୀୟ ଥାନାରେ ଆଇଆଇସି ଅବନୀ କୁମାର ସାହୁଙ୍କ ଏତଲା କପି ପ୍ରଦାନ କରିଥିଲେ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏ କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଆବାହକ ଉପେନ୍ଦ୍ର ତାଣ୍ଡି, ସଦସ୍ୟ ପଙ୍କଜ ବାଗ, ବିଜୟ ମେହେର, ବିନୋଦ ଭାରସାଗର, ଅଲେଖ ତାଣ୍ଡି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀ ଓ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଡିଙ୍ଗର କୁମ୍ଭାର, ଆମ ରାଜ୍ୟ କେଉଟ କୈବର୍ତ୍ତ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଜି ଆମର କଲ୍ୟାଣ ମଣ୍ଡପ ମ୍ୟୁନିସିପାଲିଟିର ସେନେ ମିଟିଂ ହେଇଥିଲା। ଆମେ ବିଭିନ୍ନ ଅଞ୍ଚଳରୁ ସମସ୍ତେ ଆସିଥିଲେ। ଟିଟିଲାଗଡ଼ ଏଠାନେ ଆୟୋଜନ କରିଥିଲା। ଆଉ ଆମେ ଆମର ଗୋଟେ ମିଟିଂ ହେଲା ପରେ ସାମୂହିକ ଭାବରେ ଆମେ ର୍ୟାଲି କରିକିରି ଆସିକିରି ଆଜି ଆମର ଲୋକାଲ ଥାନାରେ ଏଇ ଜାଗାରେ ଆମେ ଏଫଆଇଆର୍ ଦେଲୁ। ଆଉ ଆଇଆଇସି ମହୋଦୟ ଆମର ଏଫଆଇଆର୍କେ ଗ୍ରହଣ କଲେ ଆଉ ଏଟାକେ ରେଜିଷ୍ଟର୍ଡ କରବାର୍ ଲାଗି ବି ସେ ପ୍ରତିଶ୍ରୁତି ଦେଲେ।
ଚିଠି ପଠେଇଛନ୍, ସେଟାକେ ମାନେ ତାର ଫେକ୍ ସାର୍ଟିଫିକେଟଟା ଇନକ୍ୱାରି ହେବ। ତ ସେ ଇନକ୍ୱାରିରେ ଆମେ ମତ ଦେମୁ ଯେ ସେ ହେଉଛି ଟଚେବୁଲ୍ ଆଉ ସେମାନଙ୍କର ମାନେ ଖାଦ୍ୟ ବିକୁଥିଲେ, ସେମାନେ ମୁଢ଼ି ବ୍ୟବସାୟ କରୁଥିଲେ ଆଉ ସର୍ବସାଧାରଣ ସେଟା ଖାଉଥିଲେ, ମାନେ ତାର ଅର୍ଥ ସେମାନେ ଟଚେବୁଲ୍ ଆଉ ଅନଟଚେବୁଲ୍ ତ ଡକାୟତି କରିଛନ୍। ତାର ଉପରେ ଆମର ଆକ୍ଟ ଉପରେ ଆଣିବୁ ସେମାନଙ୍କୁ।